ଆସିଲା ଏପ୍ରିଲ ମାସ ପାଇଁ ଗାଇଡଲାଇନ୍। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ RT-PCR test ବୃଦ୍ଧି କରିବାକୁ ନିର୍ଦ୍ଦେଶ ରହିଛି। ଘରକୁ ଘର ବୁଲି ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦିଆଯାଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ନିର୍ଦ୍ଦେଶ ବି ରହିଛି। ତେବେ କଣ୍ଟେନମେଣ୍ଟ ଘୋଷଣା କରିପାରିବେ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର। ବିଶାଳ ଜନସମାଗମକୁ ନିଷେଧ କରିଛନ୍ତି ରାଜ୍ୟ ସରକାର। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ରାଜନୈତିକ କାର୍ଯ୍ୟକ୍ରମରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ରାଜ୍ୟ ସରକାରଙ୍କର ଏପ୍ରିଲ ମାସର ଗାଇଡଲାଇନ୍ ଆସିଛି। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସହଯୋଗୀ ଅଜିତ ଦେହୁରୀ ଯୋଡ଼ି ହେଉଛନ୍ତି। ଅଜିତ, ଏପ୍ରିଲ ମାସ ପାଇଁ ଗାଇଡଲାଇନ୍ ଆସିଛି, ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଫୋକସ୍ କରାଯାଇଛି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଏପ୍ରିଲ ମାସର ଗାଇଡଲାଇନ୍ ବିଷୟରେ।
ଦୀପ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ରିଲିଫ କମିଶନର ଯେଉଁ ନୂଆ ଗାଇଡଲାଇନ ଏପ୍ରିଲ ମାସ ପାଇଁ ଜାରି କରିଛନ୍ତି, ସେଥିରେ ବିଶେଷ କରିକି ରାଜ୍ୟରେ ଏବେ ଯେଉଁ ସଂକ୍ରମଣ ବଢୁଛି, ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଗୁରୁତ୍ୱପୂର୍ଣ୍ଣ କିଛି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଯେଉଁ ଆମର 3T ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ତା ସହିତ RT-PCR ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। ଯେତେ ଅଧିକ RT-PCR test କରିବା ପାଇଁ ବା RT-PCR ଟେଷ୍ଟର କ୍ଷମତା ବୃଦ୍ଧି କରିବା ପାଇଁ ସରକାର ସବୁ ଜିଲ୍ଲାପାଳ ଆଉ ଆପଣ ଯେଉଁ ମ୍ୟୁନିସିପାଲିଟି କମିଶନର ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିମ୍ବା CDM ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ କି ଯୋଉ ଟେଷ୍ଟିଂ ଦାୟିତ୍ୱରେ ରହୁଛନ୍ତି। ଯଦି କଣ୍ଟେନମେଣ୍ଟ ଜୋନ୍ କଥା କହିବି, ଏଠି କଣ୍ଟେନମେଣ୍ଟ ଜୋନ୍ କୁହାହଉନି, କିନ୍ତୁ କୁହାଯାଉଛି କି ମାଇକ୍ରୋ କଣ୍ଟେନମେଣ୍ଟ କରିପାରିବେ। ଯୋଉଠି ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯୋଉ ସ୍ଥାନରୁ ଅଧିକ ସଂକ୍ରମଣ ବ୍ୟାପୁଛି, ସେ ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇପାରିବ। ମାଇକ୍ରୋ କଣ୍ଟେନମେଣ୍ଟର ଦାୟିତ୍ୱ ଦିଆଯାଇଛି ସବୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନ, ମ୍ୟୁନିସିପାଲିଟି ଏରିଆରେ ମ୍ୟୁନିସିପାଲ କମିଶନର ମାନେ ସେସବୁ ଦାୟିତ୍ୱ ନେଇପାରିବେ। ଦ୍ୱିତୀୟ କଥା ହେଉଛି କି ଆପଣଙ୍କର କ'ଣ ସବୁ ରେଷ୍ଟ୍ରିକ୍ସନ ଲାଗିଛି। ଯେହେତୁ ସଂକ୍ରମଣ ବଢୁଛି, ସେଇଥିପାଇଁ କିଛି କଣ୍ଟେନମେଣ୍ଟ ଜୋନ୍ ବାହାରେ କ'ଣ କରାଯାଇପାରିବ, କ'ଣ କରାଯାଇପାରିବ ନାହିଁ, ସେ ନେଇ ମଧ୍ୟ ଗାଇଡଲାଇନ ନିର୍ଦ୍ଦେଶ କିଛି ଉଲ୍ଲେଖ ରହିଛି। ବିଶାଳ ଜନ ସମାବେଶ ଯୋଉ ହଉଛି, ସେଗୁଡାକୁ ସରକାର ତା ଉପରେ ରୋକ ଲଗେଇଛନ୍ତି କି ଆପଣଙ୍କ କୌଣସି ସର୍ବସାଧାରଣ ସ୍ଥାନରେ ବିଶାଳ ଜନସମାଗମ ହେଇପାରିବ ନାହିଁ। ଲାର୍ଜ ଗ୍ୟାଦରିଂକୁ, ଏସବୁ କଂଗ୍ରିଗେସନକୁ ସବୁ ମନା କରାଯାଇଛି। ଆଉ ତା ସହିତ ଆପଣଙ୍କୁ କୁହାଯାଉଛି କି ରିଲିଜିୟସ୍, ପଲିଟିକାଲ କିମ୍ବା ଆପଣଙ୍କର କ୍ରୀଡ଼ା ସମ୍ପର୍କିତ କିମ୍ବା ଆପଣଙ୍କର ଏଣ୍ଟରଟେନମେଣ୍ଟ, ଏକାଡେମୀ, କଲଚରାଲ ଫଙ୍କସନ ଯୋଉଗୁଡ଼ା ଅଛି, ସେଥିରେ ଆପଣଙ୍କର ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳୁଛି। ଏସବୁ କାର୍ଯ୍ୟକ୍ରମରେ ଯୋଉମାନେ ଯୋଗ ଦେବେ, ସେଥିରେ ସର୍ତ୍ତ ସହିତ 200 ଲୋକଙ୍କୁ ଅନୁମତି ମିଳୁଛି। ଆପଣ ଯଦି କ୍ଲୋଜ ସ୍ପେସ୍ ରହୁଛି କି ଆପଣ ଆବଦ୍ଧ କ୍ଷେତ୍ରରେ ରହୁଛି, ତାହେଲେ ଆପଣଙ୍କ ହଲ୍ କାପାସିଟିର 50% ମାନଙ୍କୁ କେବଳ ଅନୁମତି ମିଳିବ। ଆବଦ୍ଧ କ୍ଷେତ୍ରରେ 50% ଲୋକଙ୍କୁ ଅନୁମତି ମିଳିବ। ତା ସହିତ ଗୁରୁତ୍ୱପୂର୍ଣ୍ଣ ଯେ ଟେଷ୍ଟିଂକୁ ସବୁଠୁ ଫୋକସ୍ କରାଯାଉଛି କି RT-PCR ଟେଷ୍ଟିଂକୁ ବଢାଯିବ। ଯେତେ ଯେତେ ଅଧିକା ହଉଛି ଟେଷ୍ଟିଂ କରାଯିବ। ଖୋଲା ପଡ଼ିଆରେ ଯୋଉ ସଭା ଆୟୋଜନ ହଉଛି, ତା ପାଇଁ ଅନୁମତି ଦିଆଯିବ, କିନ୍ତୁ ତା ସହିତ ହଲ୍ କାପାସିଟି ମାତ୍ର 200 ଲୋକଙ୍କୁ ଅନୁମତି ମିଳିବ। ତା ସହିତ ସ୍କୁଲ, ହଷ୍ଟେଲ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହଉଛି। ଗୋଟେ ଦୁଇ ତିନିଟି ଦିଗକୁ ଫୋକସ୍ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଯୋଉ ଅଛି, ସେଟା ମାଇକ୍ରୋ କଣ୍ଟେନମେଣ୍ଟ କରିବେ ଜିଲ୍ଲାପାଳ।
ବିଲକୁଲ ଅଜିତ, ଯେମିତି ଆପଣ ସୂଚନା ଦଉଛନ୍ତି, ବର୍ଦ୍ଧିତ ସଂଖ୍ୟାକୁ ଦୃଷ୍ଟିରେ ରଖି ଏପରି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଏବଂ ଗୋଟେ ଏପ୍ରିଲ ମାସ ପାଇଁ ଗୋଟେ ନୂଆ ଗାଇଡଲାଇନ ବି ଆଣିଛନ୍ତି। ଏବଂ ବଡ଼ କଥା ରହୁଛି ୟା ଭିତରେ ଯେ ଘରକୁ ଘର ବୁଲି ସର୍ଭେଲାନ୍ସ ଉପରେ ବି ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ଯେମିତି ଘରକୁ ଘର ବୁଲି ସର୍ଭେ କରାଯାଉଥିଲା, ବର୍ତ୍ତମାନ ବି ସେହିଭଳି ଭାବରେ କରାଯିବ ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସହଯୋଗୀ ଅଜିତ ଦେହେରୁ, ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଅଜିତ।